ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ, ମୁଁ welcome କରୁଛି ଆମ ଚ୍ୟାନେଲ୍ ବିଶ୍ୱଭାଗ୍ୟ ବ୍ଲଗ୍ରେ। ତ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ଆଜି ମୁଁ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ଡେଲି ରୁଟିନ୍ଟି ସେୟାର କରୁଛି। ତ ଚାଲନ୍ତୁ। ଏଇଠି ଦେଖନ୍ତୁ, ମୁଁ ସେମିଆ ବନେଇଥିଲି ସକାଳେ ବ୍ରେକଫାଷ୍ଟରେ ଖାଇବା ପାଇଁ, ଆଉ ଏଠି ଚା ବି ବନେଇକି ଥୋଇଛି, କିନ୍ତୁ ମୋତେ ଖାଇବା ପାଇଁ ଟାଇମ୍ ହିଁ ହେଉନି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ହେଉଛି ଆଜି। हेलो फ्रेंड्स, मैं लेके आई हूँ आपके लिए एक बहुत बढ़िया एप्लीकेशन, जिसके थ्रू से आप घर बैठे बैठे गेम खेल के इनकम कर सकते हो बहुत सारा पैसा। सबसे पहले इसमें फ़ोन नंबर रजिस्टर करना पड़ता है, तो चलिए मैं मेरी फ़ोन नंबर रजिस्टर कर लेती हूँ। तो मैंने भी मेरा फ़ोन नंबर रजिस्टर कर लिया है, तो आप भी आपका फ़ोन नंबर रजिस्टर कर लीजिएगा। तो इस एप्लीकेशन का नाम है rummy334.com। मैंने मेरी फ़ोन नंबर रजिस्टर कर लिया है, आप भी आपका फ़ोन नंबर रजिस्टर कर लेना। तो आइए, ये गेम कैसे खेलते हैं मैं आपको खेल के दिखाती हूँ। इसमें जो जो गेम है, मेरा फेवरेट है ड्रैगन वर्सेस टाइगर। तो हाँ दोस्तों, मैं ड्रैगन वर्सेस टाइगर में 2000 का बेट लगाती हूँ। तो मैं हार गया दोस्तों, जी हाँ, मैं हार गया। तो आपको निराश होने का कोई ज़रूरत नहीं। तो इस गेम में हार जीत का लगी ही रहता है, तो अधिकतर लोग इस गेम में जीतते हैं। अब मैं लगाऊंगी इसमें 4000 का बेट। अब मैं जीत गई। जी हाँ दोस्तों, मैं अब जीत गई। आप लोग बहुत आसानी से जीत सकते हो पैसा rummy334.com से। तो अभी जाके डाउनलोड करिए रमी 334 एप्लीकेशन, और इसमें है बहुत सारा गेम जिससे खेल के आप लोग जीत सकते हो बहुत सारा पैसा। ये ଦେଖନ୍ତୁ, ବାବୁନୁ ଏଠି ଖେଳୁଛି।
କାହିଁକି ବାବୁନୁ, ବାବୁନୁ?
ତା ମାମୁଁ। ଏ ଦେଖନ୍ତୁ, ମମି ବାବୁନୁକୁ ଜଗିକି ବସିଛି। ବାବୁନୁ, ଆଜି ପୁଣି ଆମର ଗୋଟେ ଆସିକି ପାର୍ସଲ ଆଜି ପହଞ୍ଚି ଯାଇଛି। ତ ଦେଖାଉଛି ଆପଣମାନଙ୍କୁ କ'ଣ ଆମ ପାର୍ସଲ ଆସିଛି। ଏଇଠି ପାର୍ସଲ ବାଲାକୁ ୱେଟ୍ କରିଛି, ଦେଖନ୍ତୁ। ଇଏ ଦେଖନ୍ତୁ ବାବୁକୁ, ମୁଁ ଆପଣମାନଙ୍କୁ ବହୁତ ଦିନ ପରେ ଦେଖାଉଛି। ସବୁ କାମ ସରିଲା, ତ ଯାଉଛି ମୁଁ ଏବେ ଟିକେ ଖାଇ ନେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଲକି ଆଣିକିନା ଆସିଲା ପାର୍ସଲ।
ଚାଲନ୍ତୁ ଅନବକ୍ସିଂ କରିବା ଆସୁ।
ବାବୁନୁ।
ବାବୁନୁ ଦେଖେ, ବାବୁନୁ।
ବାବୁନୁ ପାଇଁ ଆସିଲା। ବାବୁନୁ ଯୁଆଡ଼େ ଯାଉଛି ସିଆଡ଼େ ଗୋଟେ ଗୋଟେ ଲାଭ କରୁଛି। ଆଉ ନୋ ବାବୁନୁ।
ବାବୁନୁ କିରେ?
ଦେଖନ୍ତୁ ବାବୁନୁ।
ବାବୁ। ବାବୁନୁ, ଶୋଇବୁ ତୁ? ଆମେ ତ ଶୋଇବୁ, ଆମେ ତ ଶୋଇବୁ।
ମୋର ପୁରା ଥଣ୍ଡା ହେଇକି ପୁରା ଖାସ ହେଉଛି ଜୋରସେ। ୱାଓ, ଏଇଟା କ'ଣ ଅଲଗା ଗୋଟେ କଲର୍ର।
ତାହେଲେ ଫୋପାଡ଼ି ଦିଅ, କିଛି ଦରକାର ନାହିଁ। କ'ଣ?
କି ରେ ବାବୁନୁ, କ'ଣ ହଉଛି ତୋର? ହାଁ, କ'ଣ ହଉଛି? No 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 no, हम यहाँ पे सोएंगे। ରେଡି କରିଦେଇଛି ଫଟୋ ଉଠେଇବା ପାଇଁ। ତ ଚାଲନ୍ତୁ, ଦେଖାଉଛି କେମିତି କ'ଣ ବାବୁନୁ ଆମର ରେଡି ହେଇଛି ଫଟୋ ଉଠେଇବା ପାଇଁ। ଏଠି ଦେଖନ୍ତୁ, ବାବୁନୁ ଆମର ପୁରା ରେଡି ହେଇକି ପୁରା ଖେଳୁଛି।
ରେ।
ମାମୁଁ ମହାଶୟ ରେଡି ଅଛନ୍ତି ଫଟୋ ଉଠେଇବା ପାଇଁ। ରେଡି ତ? ଚାଲ ଭଣଜାର ଫଟୋ ଉଠାଅ। କାନ୍ଦୁ ବାବୁନୁ ଏଇ ଟାଇମରେ କାନ୍ଦୁଛି। ଫଟୋ ଉଠାଉଛୁ ତ? ବେଡ ଉପରେ ଛିଡ଼ା ହେଇ ସେ ଫଟୋ ଉଠାଉଛି। ହଁ, ରେଡି ମାମୁଁ, ଭଣଜା ରେଡି।
ଓଇ।
ଫଟୋ ଉଠେଇବା ହେଲେ ଚୁପ୍ ହେଇଯାଉଛି।
ଆଉ ଗୋଟେ, ଆଉ ଗୋଟେ। ତୁ
ଦେଖଉନି, ତୁ ଉଠା। ସବୁ ଉଠିଆ ଉଠି ସରିଲା। ଦେଖିବା, ହବ ଯଦି ମୁଁ ଫଟୋ ଉଠେଇବି, ନହେଲେ ନାହିଁ ନେକ୍ସଟ କେବେ ଉଠେଇବି ତା ସହିତ। ଆଉ ତ ଚାଲନ୍ତୁ ଦେଖେଇବା ଆଉ କ'ଣ ସବୁ ହେଉଛି ଆମ ଘରେ। ଦେଖନ୍ତୁ, ଟାଇମ୍ ଆସିକି 1:30 ହେଲାଣି। ମମି ଏବେ ରୋଷେଇ କରୁଛି, ସରିନି। ଦେଖନ୍ତୁ, ଖାଲି ଶାଗ ପ୍ରତି ପ୍ରିୟ, ସେଥିପାଇଁ ଲୋଭ କରିକି ଦେଖନ୍ତୁ, ଖଡ଼ା ଶାଗକୁ ଫ୍ରିଜରେ ରଖୁଛି। ଏଠି କ'ଣ ଭଜା ବସେଇଛୁ କହ ଜଲ୍ଦି ଜଲ୍ଦି। ଦେଖନ୍ତୁ, ଡାଲମା ହେଇଗଲାଣି, ଫୁଟୁଛି। ଏଠି କ'ଣ ଭଜା ବସେଇଛୁ? ମିକ୍ସ ଭଜା ହେଇଛି, ଭେଣ୍ଡି, କାଙ୍କଣ, ଖସିନ୍ଦ୍ରା, ବାଇଗଣ, ମିକ୍ସ ଭଜା, ଭେଜିଟେବୁଲ୍ ପରିବାରେ ଭଜା କରୁଛନ୍ତି। ଉଠି ସବୁ କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ଲଞ୍ଚ କରିବୁ। ପ୍ରଥମେ ମୁଁ ଏବେ ବାବୁନ ଫଟୋ ଉଠା ସରିଲାଣି, ଯାଉଛି ବାବୁନଙ୍କୁ ଶୁଆଇଦେବି, ତାପରେ ଆମେ ଲଞ୍ଚ କରିବୁ। ଲକି ଗୋଟେ ଭଲ ମାମୁଁ ନୁହଁ। ଦେଖନ୍ତୁ, ଭଣଜା ସେପଟେ କାନ୍ଦୁଛି, ଇଏ ଆସିକି ଏଠି ଫୋନରେ କ'ଣ କରୁଛୁ? ଫୋନରେ କିଛି କରୁନି। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ପୁରା ଫଟୋ ଉଠାଇବା ପାଇଁ ରେଡ଼ି ହେଇଯାଇଛି। ଦେଖନ୍ତୁ, ମମିର ଶାଢ଼ୀ ପିନ୍ଧି ନେଇଛି। ଆଉ ଦେଖନ୍ତୁ, ଏଇଟା ହେଲା ମୋ ମମିର ଇୟରିଂ, ସେଇଟା ବି ମୁଁ ପିନ୍ଧି ନେଇଛି। ତ ମୁଁ ଘରକୁ ଆସିଲେ ହିଁ ସବୁ ଜିନିଷ ମମିର ହିଁ ପିନ୍ଧେ। ତ ଚାଲନ୍ତୁ ଯିବା, ଏବେ ଟିକେ ଭିଡ଼ିଓ ଫିଡ଼ିଓ ବନେଇଦେବା ଆଉ କିଛିଟା ଫଟୋ ଉଠେଇଦେବା। ତ ସେସବୁ ଜିନିଷ ଆପଣମାନେ ମୋ ଇନଷ୍ଟାଗ୍ରାମରେ ହିଁ ପାଇଯିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ବର୍ଷା ନହେଲେ ଆସିବ ଭାରି। ତ ଆଉ ଫଟୋ ଫଟୋ କିଛି ବି ଉଠେଇ ପାରିବିନି, ସବୁ କିଛି ବେକାର ହେଇଯିବ। ଚାଲନ୍ତୁ। ଇଏ ଦେଖନ୍ତୁ, ବର୍ଷା ପୁରା ଘେରିକି ଅଛି ଆକାଶ ସାରା। ଯେବେ ବି ଫଟୋ ଭିଡ଼ିଓ କରିବା ପାଇଁ ଆସ, ବର୍ଷା ଜମା ପିଛା ହିଁ ଛାଡ଼ୁନି ଆମର। ତ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ ଆଉ।
ତ ଫାଇନାଲି ମୋ ଫଟୋ ଭିଡ଼ିଓ ସବୁ କମ୍ପ୍ଲିଟ୍ ହେଇସାରିଛି। ଆଉ ବାବୁନୁ ଆସିଛି ଛାତ ଉପରକୁ ମୋ ସହିତ ଭିଡ଼ିଓ ବନେଇବା ପାଇଁ। ମମି ନେଇକି ଆସିଥିଲା ଯେହେତୁ, ତ ମୁଁ ତା ସହିତ ବି ଭିଡ଼ିଓ ବନେଇ ନେଇଛି। ଇଏ ଦେଖନ୍ତୁ ବାବୁନୁ। ଏମିତି ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ଢେର ସାରା ଭଲ ଭଲ ଭିଡ଼ିଓ ପାଇପାରିବେ ବାବୁନୁ ସହିତ।
ଟିକେ ଆସିଲି ମିଠା ମକା।
ମିଠା ମକା ନୁହଁ, ମିଠା ମକାଟା ଭଲ ଲାଗେ।
ଇଏ ଦେଖନ୍ତୁ, ଆଜି ବି ବହୁତ ଜୋରସେ ବର୍ଷା ହେଇଛି। ଯେହେତୁ ଏଇଟା ବର୍ଷା ଦିନ, ବର୍ଷା ଡେଲି ଡେଲି ହେବାର ସମ୍ଭାବନା ବହୁତ ରହୁଛି। ତ କାହାକୁ ବର୍ଷା ଦିନ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗେ।
ତ ସାଙ୍ଗମାନେ ଦେଖନ୍ତୁ, ବାବା ମୋ ପାଇଁ ଗୋଟେ କୁରକୁରି ଆଣିଦେଇଛନ୍ତି, ମୁଁ ଏବେ ଖାଇବି। ତ ଏବେ ଆସିକି ଟାଇମ୍ ହେଲାଣି 6:40 ସନ୍ଧ୍ୟା। ତ ଲକି ଗଲାଣି, 2ଟା ଟାଇମ୍ ହେଇଥିଲା ବୋଧେ, ସେ ଗଲାଣି ଫଟୋ ଉଠେଇବା ପାଇଁ। ଏପର୍ଯ୍ୟନ୍ତ ବି ସେ ଆସିନି। ମାନେ ମୁଁ ଶୋଇକି 2ଥର ଉଠି ସାରିଲିଣି, ତଥାପି ସେ ଆସିନି। ଦେଖିବା କେତେବେଳକୁ ସେ ଆସୁଛି ଆଜି ଆଉ।
ତ ଦେଖିପାରୁଥିବେ, ବାବୁନୁକୁ ଏଠି ମସାଜ ଦିଆ ଚାଲିଛି।
ଇଏ ଗୋଟେ ପିଲା ଦିନ 2ଟାରୁ ଯାଇଛି ଫଟୋ ଉଠେଇବାକୁ ଯେ ରାତି 7ଟା ହେଲାଣି, ଏବେ ଆସୁଛି। ମିଛ କଥା କହୁଛୁ ନା ତୁ ମିଛ କଥା କହୁଛୁ? ଦେଖନ୍ତୁ, ମୁଁ କହିଲି ମୁଁ ଫଟୋ ଉଠେଇବି ବୋଲି, ସେ ମୋର ଫଟୋ ନ ଉଠେଇ ଦେଇକି ଯାଇକି କୁଆଡ଼େ କୁଆଡ଼େ ବୁଲିକି, ଜଗତର ବୁଲିକି ଆସିକି ଫଟୋ ଉଠେଇକି ରାତି 7ଟା ବାଜିଲାଣି ଏଇନା ଆସୁଛି। ଯେଉଁମାନଙ୍କର ଫଟୋ ଉଠେଇଛୁ ସମସ୍ତେ ପଇସା ଦେବେ, ଭଡ଼ା ପଇସାଟା ଆଟଲିଷ୍ଟ ଆମ କ୍ୟାମେରାର ଭଡ଼ା ପଇସାଟା ତ ହେଲେ ଉଠିଯିବ ନା। ଆଜିର ବ୍ଲଗ୍ଟି ତ ଆପଣମାନେ ଦେଖିଲେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତେବେ like, comment, share and subscribe କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ।